କଟକରେ ନୂତନ ଡିସିପିଙ୍କ ଯୋଗଦାନ ପରେ କଟକ ସହରରେ ଆରମ୍ଭ ହେଲା କଡ଼ାକଡ଼ି ଚେକିଂ। ସରକାରଙ୍କ ପକ୍ଷରୁ କରାଯାଇଥିବା ପୋଲିସ ବିଭାଗର ବଦଳି ଆଦେଶ କ୍ରମେ କଟକ ସହରରେ ନୂତନ ଡିସିପି ଭାବେ ଡକ୍ଟର କନୱର ବିଶାଲ ସିଂ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ସହରର ବିଭିନ୍ନ ଥାନା ଅଧୀନରେ ଥିବା ଟ୍ରାଫିକ୍ ପଏଣ୍ଟଗୁଡ଼ିକରେ, ବିଶେଷ କରି ଓଏମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକ ଆଦି ସ୍ଥାନରେ ବ୍ଲକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଜୋନ୍ 6 ACP Swastik Panda, Madhupatna ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ସହିତ ସହଭାଗିତାରେ ଗତକାଲି ସନ୍ଧ୍ୟା ସମୟରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇ ଚକିଆ ଓ ଚାରିଚକିଆ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ବିନା ହେଲମେଟରେ ଦୁଇ ଚକିଆ ଯାନରେ ତିନି ଜଣ ବସିବା ଏବଂ ବିଶେଷ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ପ୍ରେସ୍ ଛକରେ ରୋକାଯାଇ ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ପ୍ରୟାସ ସବୁଦିନ ଚାଲିବ ବୋଲି ଜୋନ୍ 6 ACP Swastik Panda କହିଛନ୍ତି। ପୋଲିସର ଏତାଦୃଶର ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଅଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।